ଆଉ ହେ ସୁଧୀ ସଜ୍ଜନ, ସଂସାର ଭିତରେ ତିନି ପ୍ରକାର ଭଲ ପାଇବା ମିଳେ, ଆପଣ ଜାଣିଛନ୍ତି। ନାରୀମାନଙ୍କ ଠାରୁ ଜଣେ ଆଖି ଦେଖେଇ ଭଲ ପାଏ, ଜଗତ ତାକୁ ସ୍ତ୍ରୀ କହେ। ଜଣେ ଆଖି ବନ୍ଦ କରି ଭଲ ପାଏ, ଏ ଜଗତ ତାକୁ ପ୍ରେମିକା କହେ। ଆଉ ଜଣେ ଆଖି ବନ୍ଦ ହବା ପର୍ଯ୍ୟନ୍ତ ଭଲ ପାଏ, ଏ ଦୁନିଆ ତାକୁ ମା କହେ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, ଜୀବନ ଭିତରେ ମଣିଷ ବୁଝିବା ପୂର୍ବରୁ ସବୁ ସରିଯାଇଥାଏ। ଆଉ ବୁଝିବା ପୂର୍ବରୁ ସବୁ ସରିଯାଇଥାଏ। ଏ ମଣିଷ କେତେବେଳେ ବୁଝିବୁ ତୁ? ଏଡ଼େ ବଡ଼ କରୋନା ଆସିଲା, ତଥାପି ମଣିଷର ଚେତା ବସିଲାନି। ହେ ସୁଧୀ ସଜ୍ଜନ, କରୋନା ଗଲା, ମଣିଷ ଯାହା ଶାସ୍ତ୍ର ମନା କଲା କରନା କରନା, ଆମେ କଲେ। ପରଧନ ହରଣ କରନା କଲେ, ପରଦ୍ରବ୍ୟ ହରଣ କରନା ଆମେ କଲେ, ରାଜସ୍ୱ ଦେବସ୍ୱ ଲୁଣ୍ଠନ କରନା ଆମେ କଲେ। କରନା କରନା ଶାସ୍ତ୍ର ଯାହାକୁ କହିଲା ଆମେ କଲେ, ସେଇଥିପାଇଁ ଆସିଲା ମା କରୋନା। କରନା ଆମେ କଲେ। ଆଉ ଏ ସୁଧୀ ସଜ୍ଜନ, ବିଚାର କରିବେ ଆପଣମାନେ, ଚାରୋଟି ରୋଗ ଭିତରେ ବାୟୁ ରୋଗ, ଗ୍ୟାଷ୍ଟ୍ରିକ୍ ଏତେ ପରିମାଣରେ ବଢ଼ିଯିବ। ଆଗରୁ କେହି ଆଜ୍ଞା ଗ୍ୟାସ୍ ଟାବଲେଟ୍ ଜ୍ୱର ସହିତ ଖାଉନଥିଲେ, ଥଣ୍ଡା ସହିତ ଖାଉନଥିଲେ। ଏବେ ଏମିତି ସମୟ ହେଲାଣି, ଯୋଉ ବଟିକା ଆଣିବେ ଗ୍ୟାସ୍ ଟାବଲେଟ୍ ଗୋଟେ ତା ସାଙ୍ଗରେ ବନ୍ଧା। କିଛି ଦିନ ପୂର୍ବରୁ ଜଣେ ମା ଡାକିଥିଲେ ତାଙ୍କ ଘରକୁ, ସେଦିନ ସାବିତ୍ରୀ ବ୍ରତ ହେଇଥାଏ। ସେ ମା ଏତିକି ଖଣ୍ଡେ କଂସାରେ ଶାଗୁ ବତୁରେଇଥାନ୍ତି, ଆଉ ତା ସହିତ ଗୋଟେ ଆମ୍ବୁଲ ଆଉ ଦିଟା କଞ୍ଚା ଲଙ୍କା ଥୋଇଥାନ୍ତି, ଛୋଟିଆ ଗିନାରେ। ମୁଁ କହିଲି ମା ଇଏ କଣ? ସେ ମାଟି ସଙ୍ଗେ ସଙ୍ଗେ କହିଲା ଆଜି ବ୍ରତ ତ ମୋର ଭାରି ଗ୍ୟାସ୍, ଆଉ ଇଏ ପୂଜା ସାରିଲେ ଏଇଟା ଖାଇବି। ମୁଁ କହିଲି ଆଚ୍ଛା, ଇଏ ତ ଶାଗୁ ଗଲା, ତା ସହିତ ଏଇ ଯୋଉ ଆମ୍ବୁଲ କଞ୍ଚା ଲଙ୍କାର ଆବଶ୍ୟକ ନା, ଆକୁ ଉଠେଇବ ପରା ଏଇ। ମୁଁ କହିଲି ମା ପଖାଳ କଣ ଅପରାଧ କଲା? କଂସାଇ ତ ଖାଇବୁ, ପଖାଳ କଣ ଅପରାଧ କଲା? ହେ ସୁଧୀ ସଜ୍ଜନ, ସାଧୁ ସନ୍ଥ ମାନେ ଜ୍ଞାନଗୁଣୀ ମାନେ ମାଲୁ ମଣିଷ ଯେତେବେଳେ ଭାବେ ସେତେବେଳେ ସରିଯାଇଥାଏ। କିଛି ଦିନ ପୂର୍ବର ସତ୍ୟ ଘଟଣାଟିଏ ମା, କଳିଯୁଗର କରାଳ ଗତିରେ ମଣିଷ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବେ ନାଶ। ଶାସ୍ତ୍ର ପୁରାଣକୁ ଫିଙ୍ଗିଦେବେ ବୋଲି ମହାପୁରୁଷ ଲେଖିଛନ୍ତି। କଳିଯୁଗର କରାଳ ଗତି ମା, ମହାପୁରୁଷ ଅଚ୍ୟୁତ କହିଲେ, କଣ କହିଲେ? ଶିଷ୍ୟ ରାମଦାସ ଶ୍ରୀ ଗୁରୁ କଣ ବାବା ମା ଉଠିଲେ, ବାବା ହଉ ହଉ, କଣ ବାବା ପଳେଇବା, ହଉ ଛାଡ଼ି ଆସ, ହଁ ହଉ ହଉ ଠିକ ଅଛି। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି। କଣ କହିଲେ? କଳିଯୁଗରେ ମଣିଷର ସ୍ୱଭାବ କହିଲେ, କୃପଣ ହୋଇବେ ନର, କୃପଣ ହୋଇବେ ନର, କୃପଣ ହୋଇବେ ନର,
କୃପଣ ହୋଇବେ ନର,
ନିନ୍ଦିବେ ସେ ଯେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ, ଏଇ ସତ୍ୟ ବଚନ ମୋହର, ଏଇ
ସତ୍ୟ ବଚନ ମୋହର, ସତ୍ୟ ବଚନ ମୋହର, ସତ୍ୟ ବଚନ ମୋହର।
ଏଇ ଏଇ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏମିତି ସମୟ ଆସିବ ମା, ମଣିଷର ସ୍ୱଭାବ କଳିଯୁଗରେ କୃପଣ ହୋଇବେ ନର।
ଜୟ।
ଆଉ ଏତେ ଶୟ କୃପଣ ହେଇଯିବେ, ଦାନ ଦବାରେ କୃପଣ, ନାମ ନବାରେ କୃପଣ, ପାଟିକାର ଖୋଲିବେ, ପ୍ରଭୁଙ୍କର ନାମ ଚାଲିଛି। ଆଉ ଏ ସଦୀ ସଜ୍ଜନ, କିଛି ଦିନ ପୂର୍ବରୁ ଜଣେ ପିଲାଟିଏ ସ୍କୁଲରେ ଡେରିରେ ପହଞ୍ଚିଲା। ସାର୍ ତାକୁ ପଚାରିଲେ, କହିଲେ ବାବା ଏତେ ଡେରି କାହିଁକି ହେଲା? ସଙ୍ଗେ ସଙ୍ଗେ ପିଲାଟି କହିଲା, ସାର୍ ଗୋଟେ ଲୋକଟି 200 ଟଙ୍କା ହଜି ଯାଇଥିଲା, ଭାରି ବିକଳ ହେଇ ଖୋଜୁଥିଲା। ସାର୍ କହିଲେ ଆରେ ହେ, ତୁ ତାକୁ ଖୋଜିବାରେ ସାହାଯ୍ୟ କରୁଥିଲୁ, ମୋ ଆଦର୍ଶ ତୋ ଭିତରେ ଅଛି ନାଇଁ? ପିଲାଟି କହିଲା ନାଇଁ ସାର୍, 200 ଟଙ୍କା ପରା ମୁଁ ତାକୁ ପାଦ ତଳେ ଚାପିକି ଧରିଥିଲି, ସେ ତ ଘଣ୍ଟାଏ ହେଲାଣି ଖୋଜୁଛି ଯାଉନାହିଁ, ଆଉ ମୁଁ ଆଉ କେବେ ଘରକୁ ଆସିବି, ସ୍କୁଲକୁ ଆସିବି? ଅତିଶୟ କୃପଣ ହେଇଯିବ ମଣିଷ। ମା ସମୁଦ୍ର ବେଳାଭୂମିରେ ଗୁରୁ ଶିଷ୍ୟ ବୁଲୁଛନ୍ତି। ଆଉ ଏଇ ସମୟ ଭିତରେ ଗୁରୁଦେବ ଶିଷ୍ୟକୁ କହିଲେ, ଆରେ ଶିଷ୍ୟ, ଭାରି ଅଭାବ ପରିସ୍ଥିତି, କଣ କରିବା? ସେତେବେଳେ ଶିଷ୍ୟ କହିଲା, ଗୁରୁଦେବ ଦେଖୁନାହାନ୍ତି ଗୋଟେ ବୋର୍ଡରେ କଣ ଲେଖା ହେଇଛି? ଗୁରୁଦେବ କହିଲେ ହଁ ହଁ।
ଆରେ ମୁଁ ତ ସେୟା ଭାବୁଥିଲି, ସମୁଦ୍ର ଭିତରେ ବୁଡ଼ି ଯାଉଥିବା ଲୋକକୁ ଯିଏ ଉଦ୍ଧାର କରିବ 500 ଟଙ୍କା ତା ପାଇଁ ପୁରସ୍କାର ରାଶି ଅଛି। ତ ଯାହା ହଉ, ଆମ ଗହଣରୁ ସୁଭଦ୍ରାଙ୍କର ମୁଖ୍ୟ ପାଣଗ୍ରାହୀ ବିଦାୟ ନେଉଛନ୍ତି। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦବା। ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ସେଇଠି ପ୍ରଣାମ କରିବା। ବୋଲ ଆନନ୍ଦ ବାର ହରି ହରି ବୋଲ। ସ୍ନେହୀ ହୃଦୟବାନ ବ୍ୟକ୍ତିତ୍ୱ, ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତଙ୍କୁ ଶ୍ରଦ୍ଧା ଓ ସେବା ପ୍ରଦାନ କଲାବାଲା, ତା ସହିତ ପାଟ ସେବାରେ ଯିଏ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଶଙ୍କରାଚାର୍ଯ୍ୟଙ୍କ ମଠରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବଳଦେବଙ୍କ ପର୍ଯ୍ୟନ୍ତ ରାକ୍ଷୀ ପଠାନ୍ତି, ଅନେକ ମନ୍ଦିର ଯୋଡ଼ି ହୋଇଛନ୍ତି ପାଟ ସେବାରେ, ସେ ହେଉଛନ୍ତି ଆମର ଦୁର୍ଯ୍ୟୋଧନ ମଉସା। ତାଙ୍କ ପାଇଁ ଗୋଟେ କରତାଳି ହରିବୋଲ ହୁଳହୁଳି ଏ ବୟସରେ ମଧ୍ୟ। ଆଉ ରାମଚନ୍ଦ୍ର ଦାସ ମହାପାତ୍ର ଆଉ ମଉସାଙ୍କର ଯୋଉ ସ୍ନେହ ସେ ପୁରା ସ୍ୱତନ୍ତ୍ର। ସେ ତାଙ୍କୁ ଛାଡ଼ନ୍ତିନି ନା ଇଏ ତାଙ୍କୁ ଛାଡ଼ିବେନି ଜମା ବିଲକୁଲ। ମୁଁ କହିଲି ମଉସା ବସୁନାହାନ୍ତି, ସେ କହିଲେ ସିଏ ପଳେଇଲେଣି ଟି। ଆଉ ଏ ସୁଧୀ ସଜ୍ଜନ, ଏ ତ ସ୍ନେହ ମମତା ଭଲ ପାଇବାର କଥା। ମଣିଷ ମରିବ, ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଭଲ ପାଇବା ଆଗରେ ଜଣେ ମା ବସିଛନ୍ତି, ଆସୁ ଆସୁ କହିଲେ ବାବା ମୁଁ ଆପଣଙ୍କ କଥା ଶୁଣିବା ପାଇଁ କେବଳ ବସିଛି, ସବୁ କାର୍ଯ୍ୟକ୍ରମ ଟିଭିରେ ଦେଖେ, ମୋବାଇଲରେ ଦେଖେ, କୋଟି ପ୍ରଣାମ କରିବି ମାଙ୍କୁ। ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେଇ ମମତାର ଭଲ ପାଇବା ଆପଣମାନେ ଯେଉଁମାନେ ଉଠିକି ଯାଇପାରୁନାହାନ୍ତି, ଖାଇବାକୁ ଯାଇପାରୁନାହାନ୍ତି, ତ ଯାହା ହଉ ଇଏ ତ ଶ୍ରଦ୍ଧା। ଗୁରୁଦେବ ଶିଷ୍ୟକୁ କହିଲେ ବଢିଆ ଉପାୟ ଦେଖ, ବୋର୍ଡରେ ଲେଖା ହେଇଛି ବୁଡି ଯାଉଥିବା ଲୋକକୁ ଯିଏ ଉଦ୍ଧାର କରିବ 500 ଟଙ୍କା ସେ ପୁରସ୍କାର ପାଇବ। ଶିଷ୍ୟ କହିଲା ଗୁରୁଦେବ ଏଠି କିଏ ବୁଡିବ ଯେ ଆମେ କାହାକୁ ଉଦ୍ଧାର କରିବା 500 ଟଙ୍କା ପାଇବ ନା? ଗୋଟେ କାମ କର, ଗାମୁଛା ଗୁଡାକ ସବୁ ବାନ୍ଧେ, ମୁଁ ବୁଡି ଯାଉଛି ତୁ ଗାମୁଛା ପକା, ମୁଁ ବିକଳ ହେବି, ତୁ ଉଦ୍ଧାର କରିବୁ, 500 ଟଙ୍କା ଆମେ ପାଇବା। ତୋର 100 ମୋର 400। ଶିଷ୍ୟ କହିଲା ଗୁରୁଦେବ କି ଆଇଡିଆ ଆପଣଙ୍କର? ନା ସେଇଥିପାଇଁ ମୁଁ ଗୁରୁ ତୁ ଶିଷ୍ୟ। ଗୁରୁଦେବ ଗଲେ ପାଣି ଭିତରେ ବୁଡ଼ିଲେ, ପ୍ରକୃତ ବୁଡି ଗଲେଣି। ଶିଷ୍ୟକୁ ହାତ ଠାରି ଡାକୁଛନ୍ତି, ଆରେ ବୁଡିଗଲି ବୁଡିଗଲି, ଆରେ ଗାମୁଛା ପକା। ଶିଷ୍ୟ ସେମିତି ସ୍ଥାଣୁ ଭଳି ବସିଛି। ଗୁରୁଦେବ ଏଥରକ କହିବାକୁ ଲାଗିଲେ, ଆରେ ତୋର 400 ମୋର 100, ଆଗ ବଞ୍ଚେଇଲୁ ମତେ। ଶିଷ୍ୟ କହିଲା ଗୁରୁଦେବ ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢି ନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି ଯିଏ ବୁଡି ଯାଉଥିବା ଲୋକକୁ ଉଦ୍ଧାର କରିବ ସେ 500 ଟଙ୍କା ପାଇବ ପୁରସ୍କାର। ତଳ ବୋର୍ଡରେ ପରା ଲେଖା ହେଇଛି ସମୁଦ୍ରରୁ ଶବ ଉଦ୍ଧାର କଲେ 5000 ଟଙ୍କା ପାଇବ। ମୁଁ ଅନେଇକି ବସିଛି। ବୋଲ ଆନନ୍ଦ ବାହାର ଆଉ ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କଳିଯୁଗରେ ମଣିଷ ଅତିଶୟ କୃପଣ ହୋଇଯିବା, ନିନ୍ଦିବେ ସେହୁ ଯେ ଶାସ୍ତ୍ର ବିଚାର।
ହରି ହରି ବୋଲ।
ଅଧା ଦାମରେ ଭାଗବତ ଗୀତା ବହି ମାଲ ମିଳିଲାଣି। ବାଦାମବାଡ଼ିର ଫୁଟପାଥରେ ବହି ବାଲାଟି ଆଜ୍ଞା କାଖରେ ବହିଟିଏ ଯାକି କହୁଛି ଭାଗବତ ନିଅ, ଭାଗବତ ଭାଗବତ, ଜଗନ୍ନାଥ ଦାସ କୃତ ଭାଗବତ ଅଧା ଦାମରେ ନିଅନ୍ତୁ ଆଜ୍ଞା, ଭାଗବତ ପଢନ୍ତୁ ଭାଗବତ ପଢନ୍ତୁ ଭାଗବତ ପଢନ୍ତୁ। ପଚାରିଲି ତାଙ୍କୁ, ମୁଁ କହିଲି ଆଜ୍ଞା ବେପାର ହଉଛି? ଆଗ ଭଳି ନାହିଁ ମା, ଯୋଉ ଶ୍ରଦ୍ଧା ଥିଲା ଭଲ ପାଇବା ଥିଲା, ଲୋକ ଭାଗବତକୁ ଦେଖି ମୁଣ୍ଡିଆ ମାରି ପକଉଥିଲେ। ଏଇ 7 ଦିନରେ ଖଣ୍ଡେ ଦି ଖଣ୍ଡ ବିକ୍ରି ହଉଛି, ତା ଦେହରେ କୁଟୁମ୍ବ ଚଳିବା କଥା, ଟଙ୍କା 100-200 ହଉଛି, ଆଉ କଣ କରିବ, ବେକାରରେ ବସିବା କଥା। ମାଲୋ ଫୁଟପାଥକୁ ପଳେଇ ଆସିଲାଣି ଆମର ଶାସ୍ତ୍ର ପୁଣି ଅଧା ଦାମରେ। ଚପଲ, ପାଦର ଚପଲଟି ଏବେ ସୋରୁମରେ ଶୋଭା ପାଉଛି, ଏୟାର କଣ୍ଡିସନ ରୁମରେ। ତେଣୁ କଳିଯୁଗ ମନୁଷ୍ୟକୁ ଆଉ ଶାସ୍ତ୍ରର ଆବଶ୍ୟକ ନାହିଁ, ଖାଲି ଚପଲ ଦରକାର। ବୋଲ ଆନନ୍ଦ ବାହାର ହରି ତେଣୁ ଏ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ନିନ୍ଦିବେ ସେ ହେଉଛି ଶାସ୍ତ୍ର ବିଚାର।
ହରି ହରି ବୋଲ।
ଆଉ ଶାସ୍ତ୍ର ଅନୁସାରେ କୌଣସି କଥା ଚାଲିବନି। ଅଚ୍ୟୁତ ମହାପୁରୁଷ ବଡ ସୁନ୍ଦର ପଦ ମାଳିକା କଣ କହିଲେ, ଏମିତି ସମୟ ଆସିବ ଯୋଉ ସମୟରେ କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ ବଉଳ ଲୋ, ବଢିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ ଥୁକେ ହେବେ ଆଉ ଯାଉ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ, ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ ଥୁକେ ହେବେ ହାଉ ଯାଉ।
ଜୟ।
ମା କଳିଯୁଗରେ ଜ୍ଞାନ ଆଉ କାହାର ଖାତିରି ନଥିବ, ବିଜ୍ଞାନର ଭାଉ ବଢିବ।
ମାଳିକା ସତ ହେଇଗଲା ଆଜ୍ଞା। ଦେବନୀତି 3ଟା ରାତିରୁ ହେଲା, ଦେଖିଲା ବେଳକୁ ଭୁବନେଶ୍ୱରରେ ଚିକେନ ବିରିୟାନୀ ହେଲା। ଆଉ ସେଇଥିରୁ ଆପଣ ଜାଣିପାରୁଥିବେ ବିଜ୍ଞାନର ଭାଉ କେତେ ବଢିଲାଣି। ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି।